FM କଲେଜର ଶ୍ରେଣୀଗୃହ, କେଉଁଠି ଭଉଣୀଟିଏ ସୁରକ୍ଷିତ ନାହିଁ। ଆଜି ସାଧାରଣ ଭଉଣୀଟିଏ ଯେତେବେଳେ ଘରୁ ବାହାରିକି ଯାଉଛି କଲେଜକୁ, ସିଏ ଅସୁରକ୍ଷିତ ମନେ କରୁଛି, ତାର ବାପା ମା ଅସୁରକ୍ଷିତ ମନେ କରୁଛନ୍ତି। ଯେଉଁଥିପାଇଁ ଆଜି ହଜାର ହଜାର ଚିଠି ଭାଇମାନେ ଭଉଣୀମାନେ ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯେ ଏଇଥିପାଇଁ କ'ଣ ଆପଣଙ୍କୁ ଭୋଟ ଦିଆଯାଇଥିଲା ଯେ ଓଡ଼ିଶାର ଜନମାନସରେ ମାତୃତ୍ୱର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ, ପ୍ରତ୍ୟେକ ଦିନ ମାଆମାନଙ୍କୁ ଧର୍ଷଣ କରାଯିବ, ଭଉଣୀମାନଙ୍କୁ ଗଣଧର୍ଷଣ କରାଯିବ, ପ୍ରତ୍ୟେକ ଦିନ ଜଣେ ଛାତ୍ରୀ ଧର୍ଷଣ ହେବେ, ଜଣେ ମା ଧର୍ଷଣ ହେବେ, ପ୍ରତ୍ୟେକ ଦିନ 40ରୁ ଅଧିକା ମହିଳାମାନଙ୍କ ଉପରେ ଅତ୍ୟାଚାର ହେବ, ଗଣଦୁଷ୍କର୍ମ ହେବ, ମର୍ଡ଼ର ହେବ, ରାହାଜାନି ହେବ, ଏଇ କ'ଣ ଆପଣଙ୍କର ସରକାର? ସେଇଥିପାଇଁ ପୋଲିସ ଡିଜିଙ୍କୁ ମେମୋରାଣ୍ଡମ୍ ଦେବା ସହିତ ଆମେ ଆଜି ହଜାର ହଜାର ଚିଠି ଲେଖିକି ଏ ପୋଷ୍ଟ ଅଫିସର ବାକ୍ସରେ ପକେଇଛୁ ଯେ ମୋହନ ମାଝୀ, ତୁମେ ଚେତି ଯାଅ, ନହେଲେ ଗାଦି ଛାଡ଼, ଏ ସରକାର ଆଉ ଚଳିବ ନାହିଁ। ଆମକୁ ନବୀନ ବାବୁଙ୍କ ସରକାର ଦରକାର, ଯେଉଁ ସରକାରରେ ଓଡ଼ିଶା ନାରୀ ସୁରକ୍ଷାରେ ଏକ ନମ୍ବର ହେଇଥିଲା, ଯେଉଁ ସରକାରରେ ଓଡ଼ିଶା କ୍ରୀଡ଼ାଠୁ ଆରମ୍ଭ କରି ବିପର୍ଯ୍ୟୟ ପ୍ରଶମନରେ ବିଶ୍ୱର ଏକ ନମ୍ବର ହେଇଥିଲା, ଓଡ଼ିଶା ଠାରୁ ବିଶ୍ୱ ଶିଖୁଥିଲା। କିନ୍ତୁ ଆଜି ନାରୀମାନଙ୍କୁ ନିର୍ଯାତନା ଦେଇ ଓଡ଼ିଶାର ଛବିକି ଆପଣମାନେ ଖରାପ କରିଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିକୁ ଯଦି ଆପଣମାନେ ସଜାଗ ନ ହେବେ, ଯଦି ପୋଲିସ ସରକାର ସତର୍କ ନ ହେବେ, ଲଢ଼େଇ ଆହୁରି ଜୋରଦାର ହେବ, ଜନଜାଗରଣ ହେବ, ଯୁବ ଜାଗରଣ ହେବ, ଛାତ୍ର ଜାଗରଣ ହେବ, ଗାଁ ଗଣ୍ଡାରୁ ଛକ ପର୍ଯ୍ୟନ୍ତ ଲଢ଼େଇ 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 ହେବ।
ଯେପରିକି ନାରୀ ନିର୍ଯାତନା ଚାଲିଛି, ନାରୀମାନେ ଘରୁ ସୁରକ୍ଷିତ ବାହାରି ପାରୁନାହାନ୍ତି ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି। ତ ନାରୀମାନେ ଘରୁ ବି ବାହାରି ପାରୁନାହାନ୍ତି। ତାଙ୍କ ଯେଉଁ ଅସୁବିଧାର ସମାଧାନ ହେଉଛି, ଯେଉଁ ଆଜିକାଲି ଯେମିତି ଚାଲିଛି, ନାରୀମାନେ ସୁରକ୍ଷିତ ଘରୁ ବାହାରି ପାରୁନାହାନ୍ତି, ବାହାରକୁ ବି ଯାଇପାରୁନାହାନ୍ତି। ତ ସେଇ ପଦକ୍ଷେପ ପାଇଁ ଆମେ ଆଜି ଏଇ ଆନ୍ଦୋଳନଟି କରୁଛୁ। ତ ସରକାରଙ୍କୁ ଏଇ ଅନୁରୋଧ କି ନାରୀମାନଙ୍କୁ ସୁରକ୍ଷିତ ଦିଅନ୍ତୁ, ନାରୀମାନେ ଯେମିତି ଘରୁ ବାହାରିକି ବାହାରେ ଯେମିତି ନିଜେ ନିଜର ମାନେ ଫ୍ରିଡ଼ମ୍ରେ ବୁଲି ପାରନ୍ତୁ। ତ ଏତିକି ହିଁ ଅନୁରୋଧ କି ମୋହନ ସରକାରଙ୍କୁ ଏତିକି ସାହାଯ୍ୟ କରିବା ପାଇଁ, ନାରୀମାନେ ଯେମିତି ଭଲରେ ଘରୁ ବାହାରି ପାରନ୍ତୁ ଆଉ କଲେଜ, ଟ୍ୟୁସନ୍ ବଗେରା ଭଲସେ ଯାଇପାରନ୍ତୁ। ନାରୀ ସୁରକ୍ଷା ପାଇଁ ଆମେ ଅନୁରୋଧ କରୁଛୁ କି ନାରୀର କେମିତି ସୁରକ୍ଷା ହେବ, ସେଇ ଉପରେ ଆମେ ପୋଷ୍ଟ କାର୍ଡ଼ ଦେଇଛୁ।